ଦେଖନ୍ତୁ, ଇଏ ହେଉଛି ଆମ ମାହାଙ୍ଗା ଥାନା, ଆମ କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା ଥାନା। ଏଇଟା ଆମ କୁଶପୁର ଗାଁରୁ ମୁଁ କହୁଛି। ଆଉ ମୁଁ ଏଠିକି ଆସିଥିଲି କାଲି ଏଫଆଇଆର୍ ନେଇକି ସନ୍ଧ୍ୟା 5ଟା, 5:30 ବେଳେ ପାଟିତୁଣ୍ଡ ହୋଇଥିଲା। ମୁଁ ଆଜ୍ଞା 8:30 ଭିତରେ ଏଠିକି ଏଫଆଇଆର୍ ନେଇକି ମୁଁ ଆସିଥିଲି, ଏଫଆଇଆର୍ ଲେଖିକି ଆସିଥିଲି। ଥାନାବାଲା କହିଲେ କ'ଣ ହେଇଛି, ବୁଝା ହେବ, ଭଲ ହେବ, ମନ୍ଦ ହେବ, ମୋତେ କହିଥିଲେ। ସେଠି ବି ସେମିତି କହିଲେ, ମାହାଙ୍ଗା ଥାନାବାଲା କିଛି ତ ତମେ ଗଲେ ବି କିଛି କେହି ବୁଝିବେନି। ମୁଁ ସବୁ ଆଇଲି ଏଠି, ସବୁ କହିଲି ସମସ୍ତଙ୍କୁ। ମୋତେ କହିଲେ ଇନକ୍ୱାରି ହେବ, ବୁଝା ହେବ, ସୁଝା ହେବ। କାଲିଠାରୁ ଆଇଲିନି, ସକାଳେ ଆଜି କହିଲେ ଥାନାବାଲାଙ୍କୁ ମୁଁ କହିବାରୁ ଥାନାବାଲା କହିଲେ କ'ଣ ହେବ, ଇଏ କରିଦିଅ, କେସ୍ କରିଦିଅ। ମୁଁ କହିଲି ହଁ, କେସ୍ କରିଦିଅନ୍ତୁ। କେସ୍ କରିଦେଲା ବେଳୁ ଏଇ କଥାକୁ ଏଇ କଥା ଗଲା ଗଲା କଥା, କିଛି ଆଉ ଆ ଭିତରେ କିଛି ହେଇନି। ଥାନାବାଲା କହୁଛନ୍ତି ଆମେ ଯେତେବେଳେ ଫୋନ୍ କରିବୁ ତୁମେ ସେତେବେଳେ ଆସିବ। ମୁଁ କାଲିଠାରୁ ଏଠି କେସ୍ ଦେଲିଣି, ଇଏ କହୁଛନ୍ତି ଯେତେବେଳେ ମୁଁ ଫୋନ୍ କରିବି ସେତେବେଳେ ଆସିବ। ମୁଁ କ'ଣ ବାଡ଼ିଆ ଖାଇବି? ମୁଁ ଆସିବି ଏଠିକି କେସ୍ ଯେତେବେଳେ ଆପଣ ଇଏ ଯେତେବେଳେ ଫୋନ୍ କରିବେ ଥାନାବାଲା, ମୁଁ ସେତେବେଳେ ଆସିବି। ମାନେ କ'ଣ ଥାନାବାଲା ତ ଯିଏ ମାଡ଼ ଖାଇବ ଦୋଷୀ, ଯିଏ ମାରିବ ସିଏ ଦୋଷୀ। ବିନା ଦୋଷରେ ମୁଁ ଦୋଷୀ ହେବି? କ'ଣ ପାଇଁ ମୁଁ ଦୋଷୀ ହେବି? ମୁଁ କହିବା କଥା, ମୁଁ କାହାକୁ କ'ଣ କହିଥାନ୍ତି, ସିଏ କ'ଣ ହାଣିଦେବେ, ମାରିଦେବେ। ବାଡ଼େଇକି ଯେତିକି କେହି ଶୁଣୁନାହାନ୍ତି, ତାହେଲେ ତ ହାଣିଦେଲେ ଥାନାବାଲା ଯାଇ କ'ଣ କରିବେ? ଥାନାବାଲା ତ କିଛି କରିପାରିବେନି ଯାଇକି ସେଠି ଯାଇକି। ସେ ଡାଇରେକ୍ଟ ତ କୁଶପୁର ନାଁରେ କହୁଛନ୍ତି ଥାନାବାଲା କହିଲେ, କହୁଛନ୍ତି ମାହାଙ୍ଗା ଥାନା ବୋଲେ ଆମର କେହି କିଛି କରିପାରିବେନି। ତ କ'ଣ କରିବେ? ସେ କେହି ଏଇଠିର ଗଛ ଅଛି, ମୁଁ ଏଇଠି ଦଉଡ଼ି ଲଗେଇବି, ଏଇଠି ଆତ୍ମହତ୍ୟା କରିବି, ସଇଲା। କେହି ମୋ ଛୁଆ।